ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରାଜ୍ୟରେ ତିନୋଟି ସିଭିଲ ଜଜ୍ କୋର୍ଟ ଗଠିତ, ଏହିସବୁ ସ୍ଥାନରେ ସ୍ଥାପନ ହେଲା। ରାଜ୍ୟରେ ଗଠିତ ହୋଇଛି ତିନୋଟି ନୂଆ ସିଭିଲ ଜଜ୍ କୋର୍ଟ। ଏହି କୋର୍ଟ ଗୁଡ଼ିକ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲୋଭିପଡ଼ା, ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ସ୍ଥାପନ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ କ୍ରମେ ରାଜ୍ୟ ସରକାର ଏହି କୋର୍ଟ ଗୁଡ଼ିକ ଗଠନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୟଙ୍କର ଭବିଷ୍ୟବାଣୀ, ଆଉ ମାତ୍ର 145 ବର୍ଷ ବାକି, ଶୁଖିଯିବ ପୃଥିବୀ, ଡରାଉଛି ଭବିଷ୍ୟବାଣୀ। ଗୋଟିଏ ପରେ ଗୋଟିଏ ହେଉଛି ସତର ପ୍ରମାଣିତ। ଆଗକୁ ବିଶ୍ୱକୁ ମାଡ଼ି ଆସୁଅଛି ବିପଦ। ଆଉ ମାତ୍ର 145 ବର୍ଷ ବାକି ଅଛି। ତେବେ 2170 ମସିହାରେ ସବୁଜ ଭୂମି ପାଲଟିବ ମରୁଭୂମି। ତେବେ ସୂଚନା ରହୁଛି କି ଆଉ ମିଳିବନି ପାଣି, ପୁରା ଶୁଖିଯିବ ପୃଥିବୀ। ଏପରି କିଛି ଭବିଷ୍ୟବାଣୀ କରିଛନ୍ତି ବୁଲୁଗରିଆର ଦୃଷ୍ଟିହୀନ ବାବା ଭେଙ୍ଗା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ସରକାରଙ୍କର ବଡ଼ ଘୋଷଣା। ଏଣିକି ମାଟ୍ରିକ ପାସ୍ରେ ମିଳିବନି ଆଉ ଚାକିରି। କାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଶେଷ ପରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶ୍ରୟୀଙ୍କ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। କାଲି କ୍ୟାବିନେଟ୍ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ସଂଶୋଧନ ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାମ୍ମୁ କାଶ୍ମୀରର ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଘୋଷଣା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି। ସିଏମ୍ଓ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ମିଳିବ। ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବ। ମୃତକଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଲଗାମ ଆକ୍ରମଣ ପରେ ତେବେ କାଶ୍ମୀର ଛାଡ଼ୁଛନ୍ତି ପର୍ଯ୍ୟଟକ। ତେବେ ଟିକଟ ଦାମ ନ ବଢ଼ାଇବା ପାଇଁ ନିର୍ଦ୍ଦେଶ ଜାରି କଲା ଡିଜିସିଏ ବୋଲି ସୂଚନା ରହୁଛି। ତେବେ ପହଲଗାମ ଘଟଣାକୁ ନେଇ ଏହି ଭିଡ଼ିଓରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଅପେକ୍ଷା କରି। ତେବେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ, 14ରୁ ଖୋଲିବ ଧାନ ମଣ୍ଡି। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ବୁଧବାର ତେବେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଲଗାମ ଆକ୍ରମଣ ପରେ ଦିଲ୍ଲୀ, ମୁମ୍ବାଇ, ୟୁପିରେ ହାଇ ଆଲର୍ଟ। ପର୍ଯ୍ୟଟନ ସ୍ଥଳରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ଧରିବା ଉପରେ କଟକଣା ଲଗାଇବା ପରେ ଚିନ୍ତାରେ ମତ୍ସ୍ୟଜୀବୀ ପରିବାର। ମାଛ ବଂଶ ବୃଦ୍ଧି ପାଇଁ ନିଆଯାଇଥିବା ଏଭଳି ପଦକ୍ଷେପ ଯୋଗୁଁ ବାଲେଶ୍ୱର ଜିଲ୍ଲା ତେବେ ବାହାବଳପୁର ମାଛଧରା ଜେଟିରେ ତେବେ ହଜାର ହଜାର ମତ୍ସ୍ୟଜୀବୀ ମାଛ ବ୍ୟବସାୟ ଏବେ ବନ୍ଦ ରହିଛି। ତେବେ କଟକଣା ହଟିବା ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନିବେଦନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 98,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 90,150 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,150 ଟଙ୍କାକୁ ପହଞ୍ଚିଅଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ନୂଆ ରାସନ କାର୍ଡ଼ ପ୍ରଦାନ ମିଳିବ। ହିତାଧିକାରୀଙ୍କୁ କାର୍ଡ଼ ବାଣ୍ଟିବେ ଆଜି ମୁଖ୍ୟମନ୍ତ୍ରୀ। ଆଜି ପୁରୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ ହେବ ପଞ୍ଚାୟତରାଜ ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତେବେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବେ।
ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟାଯିବ। ବୁଝିପାରୁଥିବେ, ଏହାକୁ ଲାମିନେସନ କରି ହିତାଧିକାରୀଙ୍କୁ ବାଣ୍ଟିବା ପାଇଁ ନିଷ୍ପତ୍ତି ହୋଇଛି। ପର୍ଯ୍ୟାୟ କାର୍ଯ୍ୟକ୍ରମ ପାଇଁ ପୁରୀ ତାଳବଣିଆଠାରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ତେବେ ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଅପେକ୍ଷା କରିଛନ୍ତି କି ବା ଆପଣମାନଙ୍କର କ'ଣ ମତାମତ ରହିଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପହଲଗାମ ଆକ୍ରମଣ ପରେ ଦିଲ୍ଲୀ, ମୁମ୍ବାଇ, ୟୁପିରେ ହାଇ ଆଲର୍ଟ, ପର୍ଯ୍ୟଟନ ସ୍ଥଳରେ ବଢ଼ିଲା ସୁରକ୍ଷା। ପହଲଗାମ ଆତଙ୍କବାଦୀ ହାମଲା ପରେ ସାଉଦି ଆରବ ଗସ୍ତରୁ ତେବେ ଅଧାରୁ ଫେରିଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ପରାମର୍ଶଦାତା କାଲି ତେବେ ଡୋଭାଲଙ୍କ ସହିତ ବୈଠକ କରିଥିଲେ। ଏହାପରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହ ଓ ରାଜନାଥ ସିଂହଙ୍କ ସହିତ ବୈଠକ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଏହି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ତେବେ କମିଟି ବୈଠକ ଆରମ୍ଭ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜନାଥ ଘୋଷଣା କଲେ ଅପରେସନ ପହଲଗାମ, କହିଲେ ଏବେ ଆତଙ୍କୀ ଓ ତାଙ୍କ ଗୁରୁ ଦେଖିବେ କିଭଳି ନିଆଯାଇଥାଏ ପ୍ରତିଶୋଧ। ତେବେ କାଶ୍ମୀରର ପହଲଗାମରେ ସାଧାରଣ ଲୋକଙ୍କ ରକ୍ତରେ ହୋଲି ଖେଳିଥିବା ଆତଙ୍କୀ ଓ ତାଙ୍କ ତେବେ ଗୁରୁମାନଙ୍କ ଉପରେ ଖୁବ୍ ଶୀଘ୍ର ପ୍ରଚଣ୍ଡ ପ୍ରହାର ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କ୍ୟାବିନେଟ୍ ବୈଠକ, 6 ପ୍ରସ୍ତାବ ଉପରେ ବାଜିଲା ମୋହର। ତେବେ ମନ୍ତ୍ରୀ ପରିଷଦ ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଛି। ତେବେ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମୋଟ 5ଟି ବିଭାଗର 6ଟି ପ୍ରସ୍ତାବ ଆଗତ କରାଯାଇଥିଲା ଓ ସମସ୍ତ ପ୍ରସ୍ତାବକୁ ଆଲୋଚନା ପରେ ଅନୁମୋଦନ କରାଯାଇଛି। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ନାତକ ରଖାଯାଇଛି। ପୂର୍ବରୁ ସୁପରଭାଇଜରଙ୍କ ପାଇଁ ଯୋଗ୍ୟତା ମାଟ୍ରିକ ଥିଲା। ସେହିପରି ଅନୁସୂଚିତ ଜାତି ଓ ଜନଜାତି କ୍ୟାଡର ପୁନର୍ଗଠନ ହେବ। ଏହା ସହିତ 24 ନୂଆ ପଦବୀ ସୃଷ୍ଟି କରିବା ପାଇଁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଅବକାରୀ କନେଷ୍ଟବଳ ଡିଭିଜନ ବଦଳାଯାଇ ତେବେ ଜିଲ୍ଲା କ୍ୟାଡର କରାଯାଇଛି। 108 କୋଟି ଟଙ୍କା ବ୍ୟୟ ବରାଦରେ ବୈତରଣୀ ବାମ ଓ ଡାହାଣ କେନାଲ କାର୍ଯ୍ୟ ହେବ। ଏହା ସହିତ ଭଦ୍ରକ, ବାଲେଶ୍ୱର, କେନ୍ଦୁଝରର 60,000 ହେକ୍ଟର ଜମି ଜଳସେଚିତ ହେବ। ଆଗାମୀ 5 ବର୍ଷ ପାଇଁ 108 ସେବା ପାଇଁ 2398 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ସପ୍ତାହେ ପର୍ଯ୍ୟନ୍ତ ନିସ୍ତାର ନାହିଁ, 48 ଡିଗ୍ରୀ ଛୁଇଁପାରେ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, ଆଜିଠୁ ପ୍ରବଳ ଖରା। ତେବେ ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସବୁଠି ପାରଦ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ଗୋଟିଏ ଦୁଇଟି ସ୍ଥାନରେ ତାତି 48 ଡିଗ୍ରୀ ଛୁଇଁପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଷ୍ମ ଆର୍ଦ୍ର ପାଗ ରହିବାର ସମ୍ଭାବନା ରହୁଛି। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ଉଷ୍ମ ତାତି ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅପରାହ୍ନ ସନ୍ଧ୍ୟାରେ 30ରୁ 40 କିମି ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆୟୁଷ୍ମାନ ଯନ୍ତ୍ରଣା ସୂଚୀରେ ନାହିଁ ଅନେକ ଜଟିଳ ରୋଗର ଚିକିତ୍ସା ବ୍ୟୟ। ଚିକିତ୍ସା କରାଯାଉଛି 2025 ମସିହାରେ, କିନ୍ତୁ ଡାକ୍ତରଖାନାକୁ ପାଉଣା ଦେବା ବେଳକୁ 2015 ମସିହାରେ ଧାର୍ଯ୍ୟ ଦରରେ ହିସାବ କରାଯାଉଛି। ଫଳରେ ଯେଉଁ ଚିକିତ୍ସା ପାଇଁ ବିଏସ୍କେୱାଇରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରଦାନ କରାଯାଉଥିଲା, ଆୟୁଷ୍ମାନରେ ତାହା 30,000ରୁ 35,000 ଟଙ୍କା ମଧ୍ୟରେ ରହିଛି, ଯାହାକୁ ନେଇ ରୋଗୀମାନେ ଅସୁବିଧାରେ ପଡ଼ୁଛନ୍ତି ଓ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆୟୁଷ୍ମାନ ଲାଗୁ ହେବା ପୂର୍ବରୁ ଏଥିରେ ବିଏସ୍କେୱାଇ ଭଳି ସୁବିଧା ଥିବା କୁହାଗଲା, ମାତ୍ର ଯୋଜନା ଲାଗୁ ହେବା ପରେ ଜଣାଗଲା ଯେ ଏଥିରେ ଚିକିତ୍ସା ପ୍ୟାକେଜ ଖର୍ଚ୍ଚ ପୂର୍ବ ଅପେକ୍ଷା ଢେର କମ। ତେଣୁ ଏମିତି ଟଙ୍କାରେ ହିତାଧିକାରୀଙ୍କର ଚିକିତ୍ସା ସମ୍ଭବ ନୁହେଁ ବୋଲି ବିଭିନ୍ନ ଡାକ୍ତରଖାନା କର୍ତ୍ତୃପକ୍ଷ ଖୋଲାଖୋଲି କହୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାଉଦି ଆରବ ଫେରିବା ରାସ୍ତାରେ ପାକିସ୍ତାନ ତେବେ ଏୟାରଫୋର୍ସକୁ ଗଲାନି ପ୍ରଧାନମନ୍ତ୍ରୀଙ୍କର ବିମାନ, ଆସିଲା ଏହି ରୁଟରେ। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସାଉଦି ଆରବ ଗସ୍ତ ସମାପ୍ତ କରି ଭାରତ ଫେରି ଆସିଛନ୍ତି। ତେବେ ଭାରତ ଫେରିବା ରାସ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ପାକିସ୍ତାନ ବାୟୁ ସୀମାକୁ ନ ଯାଇ ଯାଇନାହିଁ। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ବିମାନ ତେବେ ରିୟାଦରୁ ଫେରିବା ବେଳେ ପାକିସ୍ତାନ ବାୟୁସୀମାକୁ ତେବେ ଟାଳି ଏକ ବିକଳ୍ପ ମାର୍ଗରେ ଦିଲ୍ଲୀ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନ ସହିତ ସବୁଦିନ ପାଇଁ କ୍ରିକେଟ ମ୍ୟାଚ୍ ବନ୍ଦ କରିବା ପାଇଁ ବିସିସିଆଇ ନିକଟରେ ଦାବି। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଦିନ ପାଇଁ କ୍ରିକେଟ ମ୍ୟାଚ୍ ବନ୍ଦ କରିବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିକଟରେ ଦାବି ହୋଇଛି। ପୂର୍ବତନ କ୍ରିକେଟର ତେବେ ଶିବରସ ତେବେ ଗୋସ୍ୱାମୀ ଏହି ଦାବି କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଲଗାମ ମୁଜାଫାଦ ଏବଂ କରାଚି ସେଫ୍ ହାଉସ୍ ତେବେ ଟଚ୍ରେ ଥିଲା ଆତଙ୍କୀ। ତେବେ ଡିଜିଟାଲ ତେବେ ପ୍ରିଣ୍ଟ ଏବେ ଫଟୋ ବାହାରିଅଛି, ହୀନ ଚକ୍ରାନ୍ତ ଏବେ କରିଛନ୍ତି। ତେବେ ଏହି ଆତଙ୍କୀରେ ସୂଚନା ରହୁଛି କି 28 ଜଣ ପର୍ଯ୍ୟନ୍ତ ମୃତ୍ୟୁ ହୋଇଛି ଏବଂ ସେହିଭଳି 20ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି ସରକାରଙ୍କୁ ବଡ଼ ଅପିଲ କଲେ ଖଡ଼ଗେ, କହିଲେ ଆମେ ସାଥିରେ ଅଛୁ। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ତେବେ ଶାସକ ବିରୋଧୀ ଦଳର ସମସ୍ତ ନେତା କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଟ୍ୱିଟରେ ପୋଷ୍ଟ କରି କହିଛନ୍ତି ଯେ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ହତ୍ୟା ଅତ୍ୟନ୍ତ ଦୁଃଖଦ। ସେ କହିଛନ୍ତି ଯେ କଂଗ୍ରେସ ପାର୍ଟି ଏହି ଆତଙ୍କୀ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି ଏବଂ କଂଗ୍ରେସ ସାଥିରେ ଅଛି ବୋଲି, ମୋଦିଙ୍କ ସାଥିରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତେବେ ତାତି ପାଇଁ ତେବେ ସ୍କୁଲ ଛୁଟି ଘୋଷଣା ଏବଂ ଅଙ୍ଗନବାଡ଼ି ମଧ୍ୟ ଛୁଟି। ପ୍ରଭାବିତ ହେବନି ପିଲାଙ୍କର ପରୀକ୍ଷା। ସରକାର ଅଙ୍ଗନବାଡ଼ି ଏବଂ ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ତେବେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ସମୀକ୍ଷା କରିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସେହିପରି ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଏପ୍ରିଲ 23 ଠାରୁ 5 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ତେବେ ଏଥିପ୍ରତି ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଆତଙ୍କବାଦୀ ଆକ୍ରମଣର ଦୃଢ଼ ଜବାବ ଦେବେ ଭାରତ, ବିଶ୍ୱ ଦେଖିବ ପ୍ରତିଶୋଧ, ପ୍ରତିରକ୍ଷା ମନ୍ତ୍ରୀ କଲେ ସୂଚନା। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶ ଏବେ କ୍ରୋଧରେ ରହିଛି। ଆତଙ୍କବାଦୀ ଏବଂ ସେମାନଙ୍କର ମାଲିକ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିରନ୍ତର ଦାବି ହେଉଛି। ସୂଚନା ଥାଉକି ଯେ ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 121 ଟଙ୍କାରେ ମିଳିବ 27 ଲକ୍ଷ ଟଙ୍କା। କେବଳ 121 ଟଙ୍କା ଜମା କରନ୍ତୁ, ମିଳିବ 27 ଲକ୍ଷ ଟଙ୍କା। କିପରି? ଏଲ୍ଆଇସିର ଏହି ଜବରଦସ୍ତ ସ୍କିମ୍ ବିଷୟରେ ଜାଣନ୍ତୁ। ସାଧାରଣ ଲୋକଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏଲ୍ଆଇସି। ବିନା କୌଣସି ରିସ୍କରେ ଏଲ୍ଆଇସି ଭଲ ରିଟର୍ଣ୍ଣ ଦେଉଥିବାରୁ ନିବେଶ ପାଇଁ ଏହା ଲୋକଙ୍କ ପ୍ରଥମ ପସନ୍ଦ। ଏଲ୍ଆଇସି ମଧ୍ୟରେ ଛୋଟ ଛୋଟ ନିବେଶ କରି ବଡ଼ ଧରଣର ରିଟର୍ଣ୍ଣ ପାଇଁ ପାଇପାରିବେ ଲୋକେ। ବିଶେଷ କରି ଆପଣଙ୍କର ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି ଏଲ୍ଆଇସି। ଆଜି ଆମେ ଏଭଳି ଏକ ସ୍କିମ୍ ବିଷୟରେ କହିବା ପାଇଁ ଯାଉଛୁ। ଏହି ସ୍କିମ୍ ବିଷୟରେ ତେବେ ଝିଅଙ୍କ ପାଇଁ ଆଣିଛି ଏଲ୍ଆଇସି। ଦିନକୁ ମାତ୍ର 121 ଟଙ୍କା ନିବେଶ କରି ମ୍ୟାଚୁରିଟି ବେଳେ 27 ଲକ୍ଷ ଟଙ୍କା ପାଇବେ। ତେବେ ବର୍ତ୍ତମାନ ସମୟରେ ଏଲ୍ଆଇସି ଠାରୁ କୌଣସି ସୁରକ୍ଷିତ ନିବେଶ ନାହିଁ କହିଲେ ଭୁଲ ହେବ ନାହିଁ। ଏଲ୍ଆଇସିର ଏହି ସ୍କିମ୍ର ନାଁ ହେଉଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ ପ୍ରତିଦିନ ମାତ୍ର 121 ଟଙ୍କା ଖର୍ଚ୍ଚ କରିବା ପାଇଁ ହେବ, ଅର୍ଥାତ୍ ପ୍ରତି ମାସରେ 3600 ଟଙ୍କା ନିବେଶ କରିବା ପାଇଁ ହେବ। ନିବେଶ କରିପାରିବେ 25 ବର୍ଷ ପରେ। ଏହି ଯୋଜନାରେ ନିବେଶକଙ୍କୁ ନିଜ ଝିଅ ପାଇଁ 27 ଲକ୍ଷ ଟଙ୍କା ମିଳିବ। ତେବେ କେବଳ 25 ବର୍ଷ ପାଇଁ ନୁହେଁ, ବରଂ ତାଠାରୁ କମ୍ ଅବଧି ପାଇଁ ବି ନିବେଶକମାନେ ଏହି ଯୋଜନାରେ ଭରସା କରି ନିବେଶ କରିପାରିବେ। ଅତି କମରେ 13 ବର୍ଷ ପାଇଁ ନିବେଶ କରିପାରିବେ ଲୋକେ। ଯଦି ଆପଣଙ୍କର ଝିଅର ବୟସ ଆପଣଙ୍କ ତେବେ 25 ବର୍ଷ ପାଇଁ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ 27 ବର୍ଷ ହେବା ବେଳକୁ 27 ଲକ୍ଷ ଟଙ୍କା ମିଳିପାରିବ। ତେବେ ଏଥିପାଇଁ ଅଧିକ ଡିଟେଲ୍ସ ପାଇଁ ଏଲ୍ଆଇସିରେ କଣ୍ଟାକ୍ଟ କରି ଜାଣନ୍ତୁ। ମୋଦିଙ୍କ ସହିତ ଏକାଠି ହେଲେ ଟ୍ରମ୍ପ, ପୁଟିନ ଏବଂ ପାର୍କ ଉପରେ ହେବ ବଡ଼ ଏୟାର ଷ୍ଟ୍ରାଇକ୍।
ତେବେ ସୂଚନା ରହୁଛି କି ଟ୍ରମ୍ପ, ପୁଟିନ ଏବଂ ସେହିପରି ମୋଦି ଏକାଠି ହୋଇଛନ୍ତି। ତେବେ ଆତଙ୍କୀ ହାମଲା ଯୋଗୁଁ ଏବେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେରିକା ସରକାର କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 6 ଦଫା ଦାବି ନେଇ କ୍ଷେତ ମଜୁମଦାର ସଂଘର ବିକ୍ଷୋଭ। ଓଡ଼ିଶା କ୍ଷେତ ମଜୁମଦାର ସଂଘ ପକ୍ଷରୁ 16 ଦଫା ଦାବି ନେଇ ବୁଧବାର ବ୍ଲକ ମୁଖ୍ୟ ଫାଟକ ସମ୍ମୁଖରେ ତେବେ ବୁଧବାର ତେବେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଡିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତାମାନେ ବ୍ଲକ ସମ୍ମୁଖରେ ପ୍ରଥମେ ଏକ ଚିତ୍ର ହୋଇ ବିକ୍ଷୋଭ କରିବା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ନେତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏଥିରେ ନୀତି ତେବେ ଅପରିହାର୍ଯ୍ୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଭାଜପା ସରକାର ଆସିଲେ ବାର୍ଦ୍ଧକ୍ୟ, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା ମାସିକ 3000 ବୃଦ୍ଧି, 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ସବୁ ପୂରଣ ହୋଇନାହିଁ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ କାମ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜବ୍ କାର୍ଡ଼ ଦେବା, ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣା 10 କେଜି ଚାଉଳ, ସମସ୍ତ ଭୂମିହୀନଙ୍କୁ ଚାକି 4 ଡିସିମିଲି ଘରଡିହ ଯୋଗାଇବା, ଏହିପରି ଦାବି ରହୁଛି। ଭତ୍ତା ଏଥିରେ ମଧ୍ୟ ବଢ଼ିବା ଲାଗି ମଧ୍ୟ ଦାବି ହୋଇଥିବା ସୂଚନା ରହୁଛି। ତେବେ ଓଡ଼ିଶାରେ ଖୁବ୍ ଶୀଘ୍ର ଭତ୍ତା ବଢ଼ାଇବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। କିନ୍ତୁ ଆଗକୁ ସରକାରଙ୍କ ପଞ୍ଚାୟତ ଇଲେକ୍ସନ ଆସୁଥିବା ହେତୁ ଭତ୍ତା ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଛି ଖବର। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଟଙ୍କା ଆଜି ମିଳିବ, 5000 ଟଙ୍କା ଆଜି ମିଳିବ। ତେବେ ଯୋଗ୍ୟ ହିତାଧିକାରୀ ପାଇବେ ପୁଣି ସୁଭଦ୍ରା ଯୋଜନା ଟଙ୍କା। 1 ଲକ୍ଷରୁ ଅଧିକ ହିତାଧିକାରୀ ଆଜି ଟଙ୍କା ପାଇବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ମିଳିବ କିଷାନ ଯୋଜନାର ଟଙ୍କା। ଜୁନ୍ ମାସ 15 ତାରିଖ ଭିତରେ ମିଳିବ। ଅକ୍ଷୟ ତୃତୀୟା ପରରୁ ନେଇ ଜୁନ୍ ମାସ 15 ତାରିଖ ଭିତରେ ମିଳିବ କିଷାନ ଯୋଜନାର ଟଙ୍କା ବୋଲି ସୂଚନା ରହୁଛି। ତ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।